ସଦ୍ୟ ପ୍ରକାଶିତ ତିନୋଟି ରାଜ୍ୟର ବିଧାନସଭାରେ ବିପୁଳ ବିଜୟ ପରେ ବିଜେପିର ଓଡ଼ିଶା ପ୍ଲାନ୍। ମନମୋହନଙ୍କ ସମେତ ଦଳୀୟ ବିଧାୟକଙ୍କୁ ଦିଲ୍ଲୀ ଡାକରା। ସାଧାରଣ ନିର୍ବାଚନ ଆଉ ପ୍ରାୟ 3 ମାସ ବାକି ରହିଛି। ତିନୋଟି ରାଜ୍ୟରେ ଦମଦାର ପ୍ରଦର୍ଶନ କରିବା ପରେ ଓଡ଼ିଶାରେ କି ଆଭିମୁଖ୍ୟ ଗ୍ରହଣ କରିବ ବିଜେପି, ଶାସକ ବିଜେଡ଼ି ବିରୁଦ୍ଧରେ କିପରି ଲଢ଼ିବ ଦଳ, ଏନେଇ ଦିଲ୍ଲୀରେ ହେବାକୁ ଯାଉଛି ମାନସ ମନ୍ଥନ। ବିଜେପି ଟିମ୍କୁ କେନ୍ଦ୍ରୀୟ ନେତୃତ୍ୱର ଡାକରା ପରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ କିଛି ବିଧାୟକ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଚର୍ଚ୍ଚା ଅନୁସାରେ ଓଡ଼ିଶା ଦଖଲ ପ୍ଲାନ୍ ନେଇ ଦଳର ଚାଣକ୍ୟ ଅମିତ ଶାହା ଓ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଆଲୋଚନା ହେବାର ସମ୍ଭାବନା ରହିଛି। ବିଜେପି ମହଲରେ ଏହିପରି ଚର୍ଚ୍ଚା ହେଉଛି, ଡିସେମ୍ବର ମାସରେ ଓଡ଼ିଶା ଗସ୍ତରେ ଆସିପାରନ୍ତି ଅମିତ ଶାହା। ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଗସ୍ତରେ ଆସିପାରନ୍ତି। ବିଜେପି ଓ ବିଜେଡ଼ି ମଧ୍ୟରେ ଭିତିରିଆ ସମ୍ପର୍କ ଥିବା ନେଇ ବାରମ୍ବାର ଅଭିଯୋଗ କରିଆସୁଛି କଂଗ୍ରେସ। ଏବେ ସୁଦ୍ଧା ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ସହ ନବୀନ ପଟ୍ଟନାୟକଙ୍କ ସମ୍ପର୍କକୁ ନେଇ ବିଜେପି କର୍ମୀ ଓ ନେତା ଦ୍ୱନ୍ଦ୍ୱରେ ରହିଛନ୍ତି। କାରଣ ବିଜେପିର ଶୀର୍ଷ ନେତୃତ୍ୱ ନବୀନଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିନାହାନ୍ତି। କିନ୍ତୁ ଏବେ ତିନିଟି ରାଜ୍ୟରେ ବିଜେପିର ବଡ଼ ବିଜୟ ପରେ କ'ଣ ରହିବ ବିଜେପିର ରଣନୀତି? ସେପଟେ ବିଜେଡ଼ି କହିଛି, ଯେଉଁ ରଣନୀତି ହେଲେ ବି ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି, ସଂସଦର ଶୀତ ଅଧିବେଶନ ସରିବା ପରେ ଓଡ଼ିଶା ସମ୍ପର୍କରେ ନିଷ୍ପତ୍ତି ନେବ ବିଜେପି କେନ୍ଦ୍ରୀୟ ନେତୃତ୍ୱ। ରାଜ୍ୟରେ କ୍ଷମତା ଦଖଲ ପାଇଁ ଦଳ କେଉଁ ରଣନୀତି ଆପଣାଇବ, ସେ ନେଇ ସ୍ପଷ୍ଟ ସଂକେତ ଏପର୍ଯ୍ୟନ୍ତ ମିଳିନାହିଁ।